ପରିଚୟ ଦିଅନ୍ତୁ।
ମନିବାଲି, ମୁଁ ଏକ୍ସ ସରପଞ୍ଚ ଦଳେଇଗୁଡ଼ା ଆଉ ମାଳି ପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଅଛି। ତ ଆପଣମାନେ ଜାଣିଛନ୍ତି, କୋରାପୁଟ ଜିଲ୍ଲା ପଞ୍ଚମ ଅନୁସୂଚିତ ଜିଲ୍ଲା। ଏ ଜିଲ୍ଲାରେ ଆପଣଙ୍କର ଫରେଷ୍ଟ ରାଇଟ୍ସ ମଧ୍ୟ ରହିଛି, ଯେଉଁଟାକି ଜଙ୍ଗଲ ଜମି ଅଧିକାର। ତ ଲୋକ ଚାହୁଁଛନ୍ତି ପ୍ରଥମେ ଜଙ୍ଗଲ ଜମି ଅଧିକାର ଲୋକଙ୍କୁ ଦିଆଯାଉ, ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ ହେଉ, ଏଇଟା ଲୋକଙ୍କର ମତ। କିନ୍ତୁ ସରକାର ତାକୁ ପୁଞ୍ଜିପତିମାନଙ୍କୁ ଆଣିକରି ଯେଉଁ ମୂଲଚାଲ କରୁଛି, ଏଠି ଦୀର୍ଘ 21 ବର୍ଷ ଧରିକରି ଲଢ଼େଇ କରୁଛନ୍ତି। ଦୀର୍ଘ ଦିନ ଲଢ଼େଇ କରିବା ସତ୍ତ୍ୱେ ମଧ୍ୟ ଯେଉଁଟାକି ପ୍ରପରଲି ଆପଣଙ୍କର ଗ୍ରାମ ସଭା ହେଇନି, ଯେଉଁଟାକି ଚାରି ଗୋଟି ପଞ୍ଚାୟତ ଏଇଠି କ୍ଷତିଗ୍ରସ୍ତ ହେଉଛି, ଦଳେଇଗୁଡ଼ା, ପାକୁଜଲା, କୁଡ଼ି, ସରସୁପଦର, ଏ ଚାରିଟି ପଞ୍ଚାୟତରେ ଗ୍ରାମ ସଭା ହେବା କଥା। କିନ୍ତୁ ତାକୁ ସଞ୍ଚକତା କରିକରି ଜିଲ୍ଲା ପରିଷଦରେ ଗ୍ରାମ ସଭା ବୋଲିକରି ଆମକୁ ଭୂତାଉଛନ୍ତି। ତ ସେଇଟା ଦୁଃଖ ସହିତ ଆମକୁ କହିବା ପାଇଁ ପଡ଼ୁଛି। ତ ସରକାର ବିନା ଗ୍ରାମ ସଭାରେ ଖଣି 2007ରେ ଆରମ୍ଭ କରିଥିଲେ। ତ ତାକୁ ଆମେ ଇଲିଗାଲ ବୋଲିକରି ଆମେ ଆମର ସୁରକ୍ଷା ସମିତି ସବୁବେଳେ ଦାବି କରି ଆଇବା ପରେ ଗତ ନଭେମ୍ବର 22 ତାରିଖରେ ସରକାର ଜୋର ଜବରଦସ୍ତି ବ୍ୟାରିକେଡ଼ କରିକରି ଯେଉଁ ଜନଶୁଣାଣି କଲା, ତାକୁ ଆମର ସୁରକ୍ଷା ସମିତି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଆମେ ନ୍ୟାୟ ପାଇଲୁ, ଯେଉଁଟାକି ଅସାମ୍ବିଧାନିକ ଭାବରେ ସେ ଜନଶୁଣାଣି ହେଇଥିଲା, ତାକୁ ରଦ୍ଦ କରି ଆସନ୍ତା ଜାନୁଆରୀ 7ରେ ଯେଉଁ ଜନଶୁଣାଣି ନେବା ପାଇଁ ଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ, ଯେଉଁଟାକି ଗୋଟେ ଜିଲ୍ଲାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଉଛି। ଯେଉଁଟାକି ଆପଣମାନେ ଜାଣନ୍ତି, ନିୟମଗିରିରେ ମଧ୍ୟ ସେମିତି ପ୍ରତ୍ୟେକ 112 ୱାର୍ଡ଼ରେ ହେବା କଥା, ତାକୁ 12 ଖଣ୍ଡି ୱାର୍ଡ଼ରେ ଜନଶୁଣାଣି କରିଥିଲେ। ସେମିତି ଆମର ମଧ୍ୟ ଯେଉଁ ଜନଶୁଣାଣି ହେବା ପାଇଁ ଯାଉଛି 7 ତାରିଖ ଦିନ, ତାକୁ ସରକାରୀ ଗୁଣ୍ଡା କି ପୋଲିସ ବାଧା ନ ଦେଇକରି ଆମର ଲୋକମାନେ ଯେଉଁ ସ୍ୱାଧୀନ ମତ ଦେବେ, ସେଇଟା ପାଇଁ ବୋଲିକରି ଆଜି ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଗାମୀ ଦିନରେ ଯଦି ସରକାରୀ ସ୍ତରରେ ସ୍ଥାନୀୟ ଗୁଣ୍ଡା ହେଉ କି ତାଙ୍କର କମ୍ପାନୀ ଗୁଣ୍ଡା ହେଉ, ଯଦି ଆମକୁ ପ୍ରତିବନ୍ଧକ କରନ୍ତି, ତାହେଲେ ଆମେ ମଧ୍ୟ ପାରମ୍ପରିକ ଅନୁସାରେ ଆମର ବାଦା ବାଇଦ ଅନୁସାରେ ଆମର ଲୋକ ସେଠିକୁ ଯିବେ, ଆହୁରି ଆମର ସ୍ୱାଧୀନ ଭାବରେ ଆମର ମତ ରଖିବେ। ତ ମୁଁ ଅଧିକା କିଛି କହୁନି, ଯେଉଁଟାକି ସ୍ଥାନୀୟବାସୀ ମଧ୍ୟ ଚାହୁଁଛନ୍ତି ଆଉ ଜାଣିଲେଣି, ସେଠି ପଶୁ ଅଛି, ପକ୍ଷୀ ଅଛି, ଝରଣା ଅଛି, ଔଷଧୀୟ ବୃକ୍ଷ ଅଛି। ସେ ପାହାଡ଼ ଉପରେ ସମସ୍ତଙ୍କର ଜନଜୀବନ ସେଠି ନିର୍ଭର କରୁଛି। ତାକୁ ଆମେ କେବେ ମଧ୍ୟ ସରକାରଙ୍କ ହାତରେ ଟେକି ଦେବୁନି, କମ୍ପାନୀଙ୍କ ହାତରେ ଟେକି ଦେବୁନି। ଯଦି ଆମର ସହିତ ତ୍ରିପାକ୍ଷିକ ଆଲୋଚନା କରନ୍ତି ସରକାର ଆଉ ସଂଗଠନ ଆଉ ଯେଉଁ କମ୍ପାନୀ, ତ ଆମେ ଚାହୁଁଛୁ ସେଇଠି ଆମର ଅଛି ପାକୁଲି ମା ଦେବୀ, ତାକୁ ଆମେ ଟୁରିଜିମ୍ କରିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ତ ଏ ପ୍ରକାର ଯଦି ନ କରନ୍ତି, ତାହେଲେ ଏଠି ଆମେ ରକ୍ତ ଦେବୁ ପଛେ କେବେ ଆମେ ଆମର ଅଧିକାରକୁ ଛାଡ଼ିବୁ ନାହିଁ। ତ ଆମେ ଆଜି ଯେଉଁ ପ୍ରେସ୍ ମିଟ୍ କରିବା କାରଣ ହେଉଛି, ଯେଉଁମାନେ ଆମକୁ ସଂସ୍କୃତି ବିରୋଧୀ, ଆମର ଭାଷା ବିରୋଧୀ, ମାଟି କୁ ଯେଉଁମାନେ ଭଲ ପାଉନାହାନ୍ତି, ସେମିତି ଯଦି ଦଲାଲ ଆମର ସାମ୍ନାରେ ଆଇବେ, ତାକୁ ଆମେ ଖଡ଼ା ଜବାବ ଦେଇକରି ତାର ଉତ୍ତର ଦେବୁ।
ନାଁ ହେଉଛି ନନ୍ଦୀବାଲି ଚୈତନ୍ୟ। ମୁଁ ଜଣେ ସାମାଜିକ କର୍ମୀ ଆଉ ମାଳି ପର୍ବତର ଜଣେ ସଦସ୍ୟ। ଆଜି ପ୍ରେସ୍ ମିଟ୍ ରଖିବାର କାରଣ ହେଉଛି, ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶରେ ଯେଉଁ ଦେଇଛନ୍ତି ଆସନ୍ତା 7 ତାରିଖ ଜନଶୁଣାଣି ପାଇଁ, ୟା ମାଳି ପର୍ବତ ଗତ ସେପ୍ଟେମ୍ବର ମାସ, ନଭେମ୍ବର ମାସ 22 ତାରିଖ ଦିନ ଯେଉଁ ଜନଶୁଣାଣି ହେଇଥିଲା, ସେ ଜନଶୁଣାଣିକୁ ମାନେ ନିରପେକ୍ଷ ଭାବରେ ହେଇନଥିଲା। ସେ ପୋଲିସ ବ୍ୟାରିକେଡ଼ କରିକି ପ୍ରଶାସନିକ ସ୍ତରରୁ ଏଇଭଳିଆ ଭାବରେ ସେ ଜନଶୁଣାଣି କରିଥିଲେ, ଯେଉଁଟାକି ଆମେ ଫ୍ରି ଆଣ୍ଡ ଫେୟାର ଭାବରେ ଯାଇ ଜନଶୁଣାଣିଟିକୁ ଆମେ ଆଟେଣ୍ଡ କରିପାରିନଥିଲୁ, ଆମେ ସେ ଆମର ଉପସ୍ଥାପନ କରିପାରିନଥିଲୁ। ସେଇଥିପାଇଁ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଆସନ୍ତା 7 ତାରିଖ ଜାନୁଆରୀ ମାସ ସାନି ହିୟରିଂ କରିବା ପାଇଁ, ମାନେ ଜନଶୁଣାଣି କରିବା ପାଇଁ। ତେଣୁ ସେଇ ଉପରେ ନେଇକରି ଆମେ ମାନ୍ୟବର କୋର୍ଟର ଆଦେଶରେ ଆମେ ଏହି ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଆସନ୍ତା 7 ତାରିଖ ଦିନ ଯେଉଁଭଳିଆ ଭାବରେ ଫ୍ରି ଆଣ୍ଡ ଫେୟାର ଜନଶୁଣାଣି କରାଯାଉ। ଆଉ ଏହା ହେଉଛି ପଞ୍ଚମ ଅନୁସୂଚିତ ଅଞ୍ଚଳ। ଏହି ଅଞ୍ଚଳ ଅଟୋନମସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଅଟୋନମସ୍, ଏହା ଫିଫ୍ଥ ସେଡ୍ୟୁଲ୍ ଏରିଆଟା। ଏ ଏରିଆରେ ଆଦିବାସୀମାନଙ୍କର ବିନା ଅନୁମତି କିମ୍ବା ତାଙ୍କର ଶୁଣାଣି ଯଦି ଏଇ ଫିଫ୍ଥ ଅଞ୍ଚଳ ସେଡ୍ୟୁଲ୍ ଅଞ୍ଚଳରେ ହିଁ ଗଭର୍ଣ୍ଣର ହିଁ ସର୍ବେ ସର୍ବା। ଏହି ଅଞ୍ଚଳକୁ ସରକାର କେଉଁ ଭଳିଆ ଭାବରେ ବିଦେଶୀ କମ୍ପାନୀମାନଙ୍କୁ ଟେକି ଦେଉଛନ୍ତି? ଏହା ସମସ୍ତଙ୍କର ମତ ନିଆଯାଉ କି ଏଇ ଅଞ୍ଚଳର ଲୋକଙ୍କର ଅଭିଯୋଗ କ'ଣ ଅଛି। ଏଇ 10 କିଲୋମିଟର ଯେଉଁ ଭୀମଟା ଲାବୋରେଟୋରୀ ଯେଉଁଟା ଦେଇଛି, 10 କିଲୋମିଟର ରେଡ଼ିଏସନ୍ ପର୍ଯ୍ୟନ୍ତ ଏଫେକ୍ଟେଡ଼ ହେବ। ସେଇ ଏଫେକ୍ଟେଡ଼ ଲୋକ ଯେଉଁଭଳିଆ ଭାବରେ ସେମାନେ ଆସିକରି ଏଇ 7 ତାରିଖ ଜନଶୁଣାଣିରେ ସେଥିରେ ସେମାନେ କେଉଁଭଳିଆ ଭାବରେ ମାନେ ଫ୍ରି ଆଣ୍ଡ ଫେୟାରଲି ଭାବରେ ହିୟରିଂଟା ଯେମିତି ହଉ, ଏହା କୋର୍ଟ, ଏହା ଅଦାଲତର ଡିଷ୍ଟ୍ରିକ୍ଟ ଜଜ୍ ବି ପ୍ରେଜେଣ୍ଟ ଥିବେ ବୋଲି ଦେଇଛନ୍ତି। ଏଥିରେ ସେମାନେ ଆସି ଭଲ ଭାବରେ ସେମାନେ ତାଙ୍କର ଉପସ୍ଥାପନ କରନ୍ତୁ ବୋଲି ଆମେ ଚାହୁଁଛୁ।
ମୋ ନାମ ମହାଲକ୍ଷ୍ମୀ ଜାନି, ମୁଁ ଦଳେଇଗୁଡ଼ା ସରପଞ୍ଚ।
ଆଜିର ପ୍ରେସ୍ ମିଟ୍ ପରେ କ'ଣ କହିବେ?
ଆଜିର ପ୍ରେସ୍ ମିଟ୍ ପାଇଁ ଏହା କହିବି ଯେ ଯାହାକି ଆଗଥର ଯେଉଁ ଜନଶୁଣାଣି ହେଇଥିଲା, ଆଉ ସେ ଜନଶୁଣାଣିରେ ଆମ ଲୋକ ଉପସ୍ଥିତ ନଥିଲେ। ଆଉ ସେଇଟା ଯେମିତିକି ଏବେ ଯାହା ଜନଶୁଣାଣି ହେବ ଜାନୁଆରୀ 7 ତାରିଖରେ, ସେଇଟା ଯେମିତିକି ଗାଁ ଗହଳି ଲୋକମାନେ ସମସ୍ତେ ଉପସ୍ଥିତ ଥିଲା ଟାଇମ୍ରେ ହେବା ଦରକାର। ଆଉ ଦଲାଲିମାନେ ଯେଉଁ ଆସିକି ଇଏ କରୁଛନ୍ତି, ଦଲାଲିମାନେ ଗୁଣ୍ଡାଗିରି କି ଦାଦାଗିରି ନ କରିକି ଲୋକଙ୍କର ମତାମତ ନେଇକି କରନ୍ତୁ, ସେୟା ଚାହୁଁଛୁ ଆମେ।